ବାଲିଘାଟକୁ ନେଇ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ତଦନ୍ତ। ଶେରଗଡ଼ ତହସିଲ ତଥା ଆସିକା ଥାନା ଅଧୀନରେ ଥିବା ପାକିଡ଼ି ବାଲିଶଯ୍ୟାରୁ ବେଆଇନ ଭାବେ ବାଲି ଉତ୍ତୋଳନ ଓ ପରିବହନ ହେଉଥିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଆଧାର କରି ଜିଲ୍ଲା ଲଘୁ ଖଣିଜ ବିଭାଗ ଓ ଆସିକା ପୋଲିସ ଥାନା ଅଧିକାରୀ ପକ୍ଷରୁ ଏହାର ତଦନ୍ତ କରାଯାଇଛି। ଆଜି ଜିଲ୍ଲା ଖଣିଜ ଅଧିକାରୀ ଅକ୍ଷୟ କୁମାର ସାମଲ ଓ ଆସିକା ଥାନା ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ ପାକିଡ଼ି ବାଲିଶଯ୍ୟା ନିକଟରେ ପହଞ୍ଚି ଅଭିଯୋଗର ସତ୍ୟାସତ୍ୟ ଅଛି କି ନାହିଁ ତାହା ମିଳିତ ତଦନ୍ତ ଆରମ୍ଭ କରିଥିଲେ। ଅଧିକାରୀମାନେ ଲିଜ୍ଧାରୀଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଦଲିଲ ପତ୍ର, ମଞ୍ଜୁରୀ ଓ ଅନୁମତି ପାଇଥିବା ପରିମିତ ଅଞ୍ଚଳର ଭୂନକ୍ସା, ସିମେଣ୍ଟ ଖୁଣ୍ଟ ଓ ଉତ୍ତୋଳନ ସ୍ଥଳ ସହ ବାଲି ପରିବହନ ହେଉଥିବା ରାସ୍ତା ବୁଲି ଦେଖି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ସରକାରୀ ନିର୍ଦ୍ଦେଶନାମା, ସର୍ତ୍ତାବଳୀ ସହ ସମସ୍ତ ନୀତି ନିୟମ ଅନୁସାରେ ଲିଜ୍ଧାରୀ ପାକିଡ଼ି ବାଲିଶଯ୍ୟାରୁ ବାଲି ଉତ୍ତୋଳନ କରୁଛନ୍ତି କି ନାହିଁ ତାହା ଦେଖିଥିଲେ।